ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳପୁର ଥାନାରେ ପହଞ୍ଚି କିଛି କାଗଜପତ୍ର ନେଇ ଥାନାରୁ ବାହାରି ଅନ୍ୟତ୍ର ଯାଇଥିଲେ। କିଛି ସାକ୍ଷୀଙ୍କୁ ଘଟଣାକୁ ନେଇ ପଚରାଉଚରା କରିବା ପାଇଁ ଯାଇଥିବା ସୂଚନା ମିଳିଛି। ସେପଟେ ମାମଲାରେ ଡାକ୍ତରୀ ମାଇନା କରିଥିବା ଡାକ୍ତର ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ତଥ୍ୟ ଅନୁସାରେ ଦୁଷ୍କର୍ମ ବେଳେ କଣ୍ଡୋମ ବ୍ୟବହାର କରିଥିଲେ ଦୁଷ୍କର୍ମକାରୀ। ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ଲାଗି କଣ୍ଡୋମ ବ୍ୟବହାର କରିଥିଲେ। ତେବେ ଗଣଦୁଷ୍କର୍ମ ରାତିରେ ହିଁ ଥାନାରେ ଅଭିଯୋଗ ପରେ ପୀଡ଼ିତାଙ୍କର ଏମ୍କେସିଜି ମେଡିକାଲରେ ଏଫ୍ଏମ୍ଟି ବିଭାଗରେ ଡାକ୍ତରୀ ମାଇନା ସହ ନମୁନା ସଂଗ୍ରହ ହୋଇଥିଲା। ସେପଟେ 10 ଅଭିଯୁକ୍ତଙ୍କ ଡିଏନ୍ଏ ସାମ୍ପୁଲ ନେଲା ସିଏଡବ୍ଲ୍ୟୁ। ଘଟଣାସ୍ଥଳରୁ ସିଏଡବ୍ଲ୍ୟୁକୁ ମିଳିଛି ଅନେକ ତଥ୍ୟ ଓ ତଥ୍ୟଭିତ୍ତିକ ପ୍ରମାଣ। ଏହା ସହ ଆପତ୍ତିଜନକ ସାମଗ୍ରୀ ସହିତ ଘଟଣାସ୍ଥଳରୁ ପୋଡ଼ା ସିଗାରେଟ୍ ଜବତ କରିଛି ସିଏଡବ୍ଲ୍ୟୁ ଟିମ୍। ଡିଏନ୍ଏ ପରୀକ୍ଷା ପାଇଁ ଅଭିଯୁକ୍ତମାନଙ୍କର ପ୍ରାଥମିକ ଭାବରେ 6 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିବ ସିଏଡବ୍ଲ୍ୟୁ। ପରେ ନାବାଳକଙ୍କୁ ଆଣିବା ପ୍ରକ୍ରିୟା କରାଯିବ। ସେପଟେ ପୀଡ଼ିତାଙ୍କର ଅଡ଼ିଓ ଭିଡ଼ିଓ ବୟାନ ରେକର୍ଡ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କର ମଧ୍ୟ ଅଡ଼ିଓ ଭିଡ଼ିଓ ବୟାନ ରେକର୍ଡ ହୋଇଛି। ରେଡ୍ ଫ୍ଲାଗ ଅନୁଯାୟୀ ଫରେନ୍ସିକ୍ ତଥ୍ୟକୁ ପରୀକ୍ଷା ପାଇଁ ଲ୍ୟାବ୍ରେ ପ୍ରଥମେ ପ୍ରାଥମିକତା ଦିଆଯିବ। ସେପଟେ ବ୍ରହ୍ମପୁର କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ କାହିଁକି ଯାଇଥିଲେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଆଣିବାକୁ ରିମାଣ୍ଡ ଆବେଦନ କରିପାରନ୍ତି ବୋଲି ଅନୁମାନ କରାଯାଉଛି।
ମାନେ ଆରଏଫଏସଏଲ୍ और ଏସ୍ଏଫଏସ୍ଏଲ୍ରେ ତ ଡିଏନ୍ଏ ପ୍ରୋଫାଇଲିଂଟା ହେବ। ସେଇଗୁଡ଼ାକ ସବୁ ଆମେ ସାମ୍ପଲ୍ସ, ନମୁନା ସବୁ ପଠେଇଦେଲୁ। ଆଉ ତାର ମାନେ ଯେତେବେଳେ ରିପୋର୍ଟଟା ଆସିବ, ସେ ରିପୋର୍ଟଟା ଡାଇରେକ୍ଟଲି କୋର୍ଟରେ ଥ୍ରୁ ଆଇଓ ପ୍ରଡ୍ୟୁସ୍ ହେବ ସେଟା, ସୋ that ସେଇ ଯେଉଁ ଯଦି ଯେଉଁ ଏକ୍ୟୁଜ୍ ଯେଉଁମାନେ କରିଛନ୍ତି ଦୁଷ୍କର୍ମ କରିଛନ୍ତି, କାହିଁକି ପୀଡ଼ିତାଙ୍କ ବୟାନ ଅନୁସାରେ 2-3 ଜଣ ହିଁ ଯାହାର ନାଁଟା ସେ ଶୁଣିଥିଲା, ସେ ଚିହ୍ନି ପାରିବ କି ନାହିଁ ସେଇଟା ସିଏ ବି ଡାଉଟଫୁଲ୍ ଥିଲା। କିନ୍ତୁ ସେ କହିଲା 2-3 ଜଣଙ୍କର ନାଁ ଶୁଣିଛି, ତାଇରୁ 2-3 ଜଣ କରିଛନ୍ତି ଆକ୍ଚୁଆଲି ଦୁଷ୍କର୍ମ ଯେଉଁମାନେ କରିଛନ୍ତି, ଫୋର୍ସିବଲ୍ ପେନିଟ୍ରେଟିଭ୍ ସେକ୍ସୁଆଲ୍ ଆସଲ୍ଟ ଯେଉଁମାନେ କରିଛନ୍ତି, ସେ ବୋଧେ 2 ଜଣ। ଆଣ୍ଡ ସେମାନଙ୍କୁ କେତେ ସେ କ୍ରାଇମ୍ ସାଙ୍ଗରେ କନେକ୍ଟ କରିବ, that two beyond ମାନେ ରିଜନେବଲ୍ ଡାଉଟ୍ ସାଇଣ୍ଟିଫିକାଲି ଏଷ୍ଟାବ୍ଲିଶ କରିବା ପାଇଁ ଏ ସାମ୍ପଲ୍ କଲେକ୍ସନ୍ ଗୁଡ଼ାକ ହୁଏ to connect the crime with the accused, with the survivor.
ଘଟଣା ନେଇ ରାଜନୀତି ବି ସରଗରମ। ଗୋପାଳପୁରକୁ କଂଗ୍ରେସ ପଠାଇଲା କେନ୍ଦ୍ରୀୟ ତଥ୍ୟ ଅନୁଧ୍ୟାନକାରୀ ଟିମ୍। ଦୀପା ଦାସମୁନ୍ସିଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଗଠିତ ଟିମ୍ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରିପୋର୍ଟ ଦେବ। ସେପଟେ ମହିଳା କଂଗ୍ରେସ କହିଛି, ବିଜେପି ସରକାରର ବର୍ଷେ ଭିତରେ ଓଡ଼ିଶାରେ ଦୁଷ୍କର୍ମ ମାମଲା ବୃଦ୍ଧି ପାଇଛି। ଗତ 11 ମାସରେ ରାଜ୍ୟରେ 28,000 ମହିଳା ଓ ଝିଅ ନିର୍ଯାତନାର ଶିକାର ହୋଇଛନ୍ତି। ଏପଟେ ବିଜେଡି କହିଛି, ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ଚାଲିଛି। ଆଉ ୟା ଭିତରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପୁଣି ଓଡ଼ିଶା ଆସୁଛନ୍ତି। ବିଜେଡି ନିବେଦନ କରୁଛି, ପ୍ରଧାନମନ୍ତ୍ରୀ ରାଜ୍ୟର ଆଇନ ଶୃଙ୍ଖଳା ବିଷୟରେ ସମୀକ୍ଷା କରି ସରକାରଙ୍କୁ ପରାମର୍ଶ ଦିଅନ୍ତୁ। ଗୋପାଳପୁର କେନ୍ଦୁଝରରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେଥିରେ ସରକାରଙ୍କର ଦରଦ ଟିକେ ନାହିଁ। ଯଦି ସରକାର ଆଇନ ଶୃଙ୍ଖଳାକୁ ବାଟକୁ ନ ଆଣନ୍ତି, ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଯେ ଭାରତବର୍ଷରେ ଯେଉଁ ରାଜ୍ୟ, 10ଟା ରାଜ୍ୟ ଅଛନ୍ତି, ଯେଉଁମାନଙ୍କ ରାଜ୍ୟରେ କ୍ରାଇମ୍ ବେଶୀ, ଓମେନ୍ ଏବଂ ଚାଇଲ୍ଡ ଏବଂ ଅନ୍ୟାନ୍ୟ କ୍ରାଇମ୍ ବେଶୀ, ସେଇ 10ଟା ରାଜ୍ୟ ଭିତରେ 8ଟା ରାଜ୍ୟ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ ଓଡ଼ିଶାର ସ୍ଥାନ ମଧ୍ୟ ସେଇଠି ଅଛି, ଅଷ୍ଟମ ସ୍ଥାନରେ ଅଛି। ଏଇଟା ଓଡ଼ିଆଙ୍କ ପାଇଁ କେତେ ଦୁର୍ଭାଗ୍ୟଜନକ, ଓଡ଼ିଆ ଅସ୍ମିତା ପାଇଁ କେତେ ଦୁର୍ଭାଗ୍ୟଜନକ। ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି ବିଜେପି ବାଲା, ସେ ଡବଲ ଇଞ୍ଜିନ୍ ସରକାରଙ୍କର ଏଇଟା ଡବଲ ଧମାକା ଯେ ମାନେ crime against women and child ଦିନକୁ ଦିନ ହୁ ହୁ ଭାବରେ ବଢ଼ିଛି।
ଆସୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ, ଆଗେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଟିକେ ସଜାଡ଼ିକି ଆସିଥିଲେ ଭଲ ହେଇଥାନ୍ତା। ସେ ବାରମ୍ବାର ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଏଇଠି ଥିଲାବେଳେ ଏଠି ବି ମର୍ଡ଼ର ହେଇଛି। ଯେତେବେଳେ ଓଡ଼ିଶାରେ ଅଛନ୍ତି, ତାଙ୍କର ଉପସ୍ଥିତିରେ ମର୍ଡ଼ର ମଧ୍ୟ ହେଇଛି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏଭଳି ସ୍ତରକୁ ଯାଇଛି ଗୋଟିଏ ବର୍ଷ ଭିତରେ, ତାକୁ ଟିକେ ସେ କେତେବେଳେ ସମୀକ୍ଷା କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ସୂଚନାଯୋଗ୍ୟ, ଗତ 15 ତାରିଖରେ ବ୍ରହ୍ମପୁରର ଏକ ଶିକ୍ଷାନୁଷ୍ଠାନର ଜଣେ ଛାତ୍ରୀ ନିଜ ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବେଳାଭୂମି ବୁଲିବାକୁ ଆସିଥିଲେ।
ଆଉ ଏହି ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।